ନମସ୍କାର, ଆଜିର ବ୍ରେକିଂ ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ। ମେଟ୍ରିକ୍ ପରୀକ୍ଷାର୍ଥୀଙ୍କ ପାଇଁ ବହୁତ ବଡ଼ ଖବର ଆସି ସେମାନଙ୍କ ଗହଣରେ ପହଞ୍ଚି ଯାଇଛି ଏବଂ ତାଙ୍କ ସହିତ ତାଙ୍କ ଗାର୍ଡ଼ିଆନମାନଙ୍କ ପାଇଁ ବି ବହୁତ ବଡ଼ ଖବର ପହଞ୍ଚି ଯାଇଛି, ଯାହାକି ମେଟ୍ରିକ୍ ରେଜଲ୍ଟ। ଯେଉଁମାନେ ପିଲାମାନେ ଏକ୍ଜାମ୍ ଦେଇଥିଲେ ଲକଡାଉନ୍ ପୂର୍ବରୁ, ସେମାନେ ଏକ୍ଜାମ୍ ଦେଇଥିଲେ ଏବଂ ଲକଡାଉନ୍ ପାଖାପାଖି ଏପ୍ରିଲ ଲାଷ୍ଟ ଏବଂ ମେ ଫାଷ୍ଟରେ ସେମାନଙ୍କ ରେଜଲ୍ଟ ବାହାରି ପାରିଥିଲା, ଯାହା ବାହାରି ପାରିନାହିଁ। ଆଜି ଜୁଲାଇ ଲାଷ୍ଟ ହେଇ ଆସିଗଲାଣି, କିନ୍ତୁ ସେମାନଙ୍କ ରେଜଲ୍ଟ ବାହାରି ପାରୁନଥିଲା। ଯାହା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଦ୍ୱାରା ବର୍ତ୍ତମାନର ନ୍ୟୁଜ୍ ଆସି ପହଞ୍ଚିଛି ଆମ ଗହଣରେ କି 29 ତାରିଖରେ, 29 ଜୁଲାଇରେ ସେମାନଙ୍କର ରେଜଲ୍ଟ ମଧ୍ୟ ପ୍ରକାଶ ପାଇବ। ଯାହା 31 ଜୁଲାଇରେ ପ୍ରକାଶ ପାଇବାର ଥିଲା, ତାହା 29 ଜୁଲାଇରେ ପ୍ରକାଶ ପାଇବ। ଏହାକୁ ପ୍ରକାଶ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ପ୍ରକାଶ କରିଛନ୍ତି ଏବଂ ସେ କହିଛନ୍ତି କି ଏହା ଯେଉଁ ଗତ ବର୍ଷ ଆମର ରିଲିଜ୍ ହେଇଥିଲା କି SMS system ମଧ୍ୟରେ ବି ଆପଣ ଜାଣିପାରିବେ, SMS ମାଧ୍ୟମରେ ବି ଆପଣ ଜାଣିପାରିବେ ଆପଣଙ୍କ ରେଜଲ୍ଟ ଏବଂ ଓଡ଼ିଶାର ଯେଉଁ ୱେବସାଇଟ୍, ଦୁଇଟି ୱେବସାଇଟ୍ ଅଛି, ତାହା ସେଥିମଧ୍ୟରୁ ମଧ୍ୟ ଆପଣ ରେଜଲ୍ଟ ମଧ୍ୟ ଜାଣିପାରିବେ। ଏବଂ ଏଇ ବର୍ଷ, ମାନେ ଚଳିତ ବର୍ଷ 5,60,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ଏବଂ ସେମାନଙ୍କର ଭାଗ୍ୟ ପରୀକ୍ଷା କହିଲେ ବି ଅତ୍ୟୁକ୍ତି ହେବ ନାହିଁ, ଯାହା ଜଣାପଡ଼ିବ ଆମର 29 ଜୁଲାଇରେ। ମୁଁ ବାରମ୍ବାର କହି ରଖିବା ପାଇଁ ଚାହିଁବି କି 29 ତାରିଖରେ ପ୍ରକାଶ ପାଇବ ରେଜଲ୍ଟ, 31 ଜୁଲାଇରେ ନୁହଁ। ଯାହା ଆମର ପୂର୍ବରୁ ସୂଚନା ମିଳିଥିଲା କି 31 ଜୁଲାଇରେ ରେଜଲ୍ଟ ଡିକ୍ଲାର୍ଡ ହେବ, କିନ୍ତୁ ବର୍ତ୍ତମାନର ନ୍ୟୁଜ୍ ଆସି ପହଞ୍ଚିଛି କି 29 ଜୁଲାଇରେ ହିଁ ରେଜଲ୍ଟ ଡିକ୍ଲାର୍ଡ ହେବ, ଯାହା ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ଦ୍ୱାରା ସୂଚନା ମିଳିସାରିଛି। ଏବଂ ଏହା କେମିତି ଭାବରେ ରିଲିଜ୍ ହେବ, କେତେଟା ବେଳେ ରିଲିଜ୍ ହେବ, ଯାହାର ବୋର୍ଡ଼ ମିଟିଂ ବସି ସାରିଛି ଅଲରେଡ଼ି। ତ କିଛି ସମୟ ଭିତରେ ବି ମୁଁ ପୁଣି ନେଇକି ଖବର ଆସିବି କି କେତେଟା ବେଳେ ରିଲିଜ୍ ହେବ, କେମିତି ଆପଣ ଦେଖିପାରିବେ। ଯାହା ସୂଚନା ଏତେ ପର୍ଯ୍ୟନ୍ତ ଅଛି କି ୱେବସାଇଟ୍, ଓଡ଼ିଶାର ଯେଉଁ ଦୁଇଟି ୱେବସାଇଟ୍ ଅଛି, ତାହା ମଧ୍ୟରେ ଆପଣ ଜାଣିପାରିବେ ଏବଂ ଗତ ବର୍ଷ ଯେଉଁ ପଦ୍ଧତି ଆପଣା ଯାଇଥିଲା, ଯାହାକି SMS ମାଧ୍ୟମରେ ମଧ୍ୟ ଆପଣ ମଧ୍ୟ ଜାଣିପାରିବେ ଆପଣଙ୍କ ରେଜଲ୍ଟ କେତେ। ପୁଣି ଥରେ କହି ରଖିବାକୁ ଚାହିଁବି କି ଆଜିର ବ୍ରେକିଂ ନ୍ୟୁଜ୍ ମେଟ୍ରିକ୍ ରେଜଲ୍ଟକୁ ନେଇକି, ଯାହା ବୋର୍ଡ଼ ମିଟିଂ ବସି ସାରିଛି, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଦ୍ୱାରା ମିଟିଂ ବସି ସାରିଛି, ଯାହା ଫଇସଲା ହେଇସାରିଛି କି 29 ତାରିଖରେ ହିଁ ରେଜଲ୍ଟ ଡିକ୍ଲାର୍ଡ ହେବ। ଏବଂ ଏଇ ବର୍ଷ, ଚଳିତ ବର୍ଷ 5,60,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ, ସେମାନଙ୍କର ମଧ୍ୟ ଭାଗ୍ୟ ପରୀକ୍ଷା। ଅପଡେଟ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।